ଏହି କାର୍ଯ୍ୟକ୍ରମ ହେଇ ଆସୁଅଛି। ଆଗକୁ ଏହା ମଧ୍ୟ ଆମେ ଏମିତି ଜାରି ରଖିବା। ମାଆଙ୍କ ଆଶୀର୍ବାଦରୁ ଏହା ଏମିତି ସବୁବେଳେ ଆମେ ଜାରି ରଖିବା। ଏହା ହେଉଛି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ଆମେ ସମସ୍ତେ ଆଜିକାଲି ପ୍ରାୟ ଭୁଲିଗଲେଣି। ସାଂସ୍କୃତିକ ପରମ୍ପରାକୁ ଆଜି ଆଉ କେହି ବି ମନେ ରଖୁନାହାନ୍ତି। ସେଥିପାଇଁ ଏଠାରେ ଏହି ପରମ୍ପରାକୁ ମନେ ରଖି ଆଗକୁ ଏ କାର୍ଯ୍ୟକ୍ରମ ଜାରି ରଖିଥିବାରୁ, ଏଥିପାଇଁ ସାହାଯ୍ୟ ସହଯୋଗ କରୁଥିବା ସମସ୍ତ ମୋର ଯୁବବନ୍ଧୁମାନେ ଏବଂ ମୋର ଭଦ୍ରବ୍ୟକ୍ତିମାନେ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏହା ହେଉଛି ଏକ ଆମେମାନେ ସମସ୍ତେ ଏକ ଏକ କଳାକାର, କିନ୍ତୁ ଏଠାରେ ଏହି କଳାକାରମାନଙ୍କୁ ନେଇ ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଅଛି, ସେମାନେ ନିଜର କଳା ଦ୍ୱାରା ଆମକୁ କିଛି ଶିଖାଇବେ ଏବଂ ଆମେ ତାଙ୍କଠାରୁ ଆଉ କିଛି ଶିଖିପାରିବା। ଆମେ ତ ନିଜ ନିଜ ଜଣେ କଳାକାର, ସମସ୍ତେ ନିଜ ନିଜର ଇଏ ଅନୁସାରେ ଆମେ କଳା ସବୁ ପ୍ରଦର୍ଶନ କରୁଛେ। ଆମର ସାହାଯ୍ୟ, ସ୍ନେହ, ପ୍ରେମ, ଭଲ ପାଇବା ଯୋଗୁଁ ମୁଁ ଆଜି ଏଠାରେ ମଞ୍ଚାସୀନ ହୋଇପାରିଛି। ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଗାଁର ତ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଆଉ ଆଗକୁ ଯାହା କିଛି ବାକି ଅଛି ସେସବୁକୁ ଆମେ ଆମର ଚେଷ୍ଟା ଦ୍ୱାରା ବହୁତ ଉନ୍ନତ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ମଞ୍ଚରେ ଉପସ୍ଥିତ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଝିଲି ପ୍ରଧାନ ମହୋଦୟ, ମାଟିର ବୋହୂ, ଯିଏକି ଗେଡି ପଞ୍ଚାୟତ, ଗିଡିପଲ୍ଲୀ ପଞ୍ଚାୟତର, ଏବଂ ମଞ୍ଚରେ ଉପସ୍ଥିତ ଏ ଗାଁର ସମସ୍ତ ଗୁରୁ ଗୁରୁଜନ, ଯୁବକ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଏକତା, ଆପଣ ଏଇ ଝାଡ଼ସାହି ଗାଁରେ ଅଛି, ଏଭଳି ଏକତା ଥାଉ। କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ରାଜନୈତିକ ହଉ, ସାମାଜିକ ହଉ, ମୁଁ ସବୁଥିରେ ଆପଣମାନଙ୍କର ଏକତା ଯୋଗୁଁ ହିଁ ସବୁକିଛି ଆଜି ଉନ୍ନତି ହେଇପାରିଛି। ଆଉ ଆଗକୁ ବି ଯାହା ହବ ଆପଣମାନଙ୍କ ଏକତା ପାଇଁ ହବ। ତେଣୁ ଏଇଭଳି ଏକତା ରଖନ୍ତୁ, ଗାଁର ଉନ୍ନତିରେ ସମସ୍ତେ ସହଯୋଗ କରନ୍ତୁ। ଗାଁକୁ ଆମେ ଆହୁରି, ଗିରିଡିପଲ୍ଲୀ ପଞ୍ଚାୟତକୁ ଆହୁରି ସରସ ସୁନ୍ଦର କରିବା। ଆପଣମାନେ ଭଲ ସରପଞ୍ଚ ପାଇଛନ୍ତି, ଭଲ ଜିଲ୍ଲା ପରିଷଦ ସଭ୍ୟ ପାଇଛନ୍ତି। ତେଣୁ ଯାହା ଗାଁର ସୁବିଧା ଅସୁବିଧା ଅଛି, ଆମେ ନିଶ୍ଚିତ ଭାବରେ ତାକୁ ପୂରଣ କରିବା। ଆଉ
ଧନ୍ୟବାଦ ସୋପାନୀ ବାବୁ। ମୁଁ ଅନୁରୋଧ କରୁଛି ଜିଲ୍ଲା ପରିଷଦ 1 ନମ୍ବର ମ୍ୟାଡ଼ାମ ବକ୍ତବ୍ୟ ରଖିବେ।
ଏଇ ଝାଡ଼ସାହି ଗ୍ରାମ ପଞ୍ଚାୟତର, ଗିଡ଼ିଖୋଲି ଗ୍ରାମ ପଞ୍ଚାୟତର ଝାଡ଼ସାହି ସମସ୍ତ ଗୁରୁ ଗୁରୁଜନ, ମା, ମାଉସୀ ଏବଂ ମଞ୍ଚାସୀନ ସମସ୍ତ ଅତିଥି, ଆମ କୁରାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ସୋପାନୀ ଭାଇ, ଗିଡ଼ିଖୋଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ମୋର କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ପ୍ରଣାମ। ବହୁତ ଖୁସିର କଥା, ଏମାନଙ୍କ ମଧ୍ୟରେ ଏଇ ଏକତା ହିଁ ଆମର ବଳ। ସବୁବେଳ ପାଇଁ ଏକତା ଆମ ସାଙ୍ଗରେ ଥାଉ, ଆମେ ଆଗକୁ ଆହୁରି ବଢ଼ିପାରିବା।